ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତି ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଜି ଭାବିଲି ଗୋଟେ ଏମିତି ଡିଶ୍ଟେ ବନେଇବି, ଯେଉଁଟାକି ଆମେମାନେ ବ୍ରେକଫାଷ୍ଟରେ ବି ଖାଆନ୍ତି, ଲଞ୍ଚରେ ବି ଖାଆନ୍ତି, ସ୍ନାକ୍ସରେ ବି ଖାଆନ୍ତି। କ'ଣ ଗେସ୍ କରିପାରୁଛନ୍ତି କ'ଣ ବନେଇବି? ଚାଲନ୍ତୁ ଆଜି ଦହିବରା ଆଳୁଦମ ବନେଇବା ଆଉ ଦେଖିବା କେମିତି ହେଉଛି। ତ କାଲିଠୁ ଆକ୍ଚୁଆଲି ବିରିଟା ବାଟିକି ରଖିଦେଇଥିଲି। ବାଟିଲା ବେଳେ ଟିକେ ଅଦା ଦେଇକି ବାଟି ଦେଇଥିଲି ଫ୍ଲେଭର୍ ପାଇଁ। ଆପଣ ଚାହିଁଲେ ଅଦା ଆଉ କଞ୍ଚା ଲଙ୍କା ବି ପକାଇ ପାରିବେ। ତ ଟିକେ ସୁଜି ଆଉ ଟିକେ ଲୁଣ ଦେଇକି ଆକୁ ଟିକେ ମିଶାଇ ଦେଉଛି। ହାଫ୍ କେଜି ପାଖାପାଖି ମୁଁ ବିରି ନେଇଛି, ସେଥିପାଇଁ 3 ଟେବଲ୍ ସ୍ପୁନ୍ ପାଖାପାଖି ମୁଁ ସୁଜି ନେଇଛି। ତ ସ୍ୱାଦ ଅନୁସାରେ ଲୁଣ ନେଇକି ତାକୁ ଟିକେ ମିକ୍ସ କରିଦେଉଛି। ବିରିଟା ବହୁତ ଭଲ କି ଫୁଲିଛି ଆକ୍ଚୁଆଲି। ତ ଆମର ହେଇଗଲା। ଏବେ ବିରିଟାକୁ ଗୋଳେଇ ଦେଲେ ଭଲସେ। ବିରି ବଟାକୁ ଆକ୍ଚୁଆଲି ସୁଜି ଆଉ ଲୁଣ ଦେଇ ଗୋଳେଇ ଦେଲେ। ଗ୍ୟାସ୍ ଅନ୍ କରିବା, ତାକୁ ଗରମ ତେଲଟା ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବା। ଆପଣମାନେ କୁହନ୍ତୁ, ଆପଣମାନେ ଦହିବରା କେତେବେଳେ କେତେବେଳେ ଖାଆନ୍ତି? ମୁଁ ତ ବ୍ରେକଫାଷ୍ଟରେ ବି ଖାଇଦେବି, ଲଞ୍ଚରେ ବି ଖାଇଦେବି, ସ୍ନାକ୍ସରେ ବି ଖାଇଦେବି, ଡିନରରେ ବି ଖାଇଦେବି। ଦେଖିବା, ଆପଣମାନେ କମେଣ୍ଟରେ ଜଣାଇବେ ଆପଣ ଦହିବରା କେତେ ଲାଇକ୍ କରନ୍ତି। ବରା ପଡ଼ି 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 ଚାଲିଛି। ସେପଟେ ଏମି ଆମର ପୁରା ବ୍ୟସ୍ତ ହେଇଗଲାଣି ଖେଳିବାକୁ ଯିବା ବୋଲି। ଆପଣ ଦେଖିଛନ୍ତି ଏମି ଖେଳିବାକୁ ଗଲେ କେତେ ମଜା କରେ। ଯଦି ଦେଖିନାହାନ୍ତି, ଏବେ ମୋ ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଦେଖନ୍ତୁ ଏମି କେମିତି ମଜା କରେ। ଥିଲେ କହିଥିଲି ଗରମ ପାଣିରେ ପକେଇବାକୁ। ଗରମ ପାଣିରେ ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ଏବେ ଆମେ ତାକୁ ଦହି ଯେଉଁ ପାଣି ଯେଉଁ ତିଆରି କରିଥିଲେ, ସେଥିରେ ଆମେ ଦହିବରା ପକେଇବା, ସରି, ବରା ପକେଇବା। ବରା ପକେଇଲେ ଯାଇ ଦହିବରା ହେବ, ସଫ୍ଟ ସଫ୍ଟ ହେବ, ଟେଷ୍ଟି ଲାଗିବ, ମଜା ଲାଗିବ ଖାଇବାକୁ। ଏବେ ଚାଲନ୍ତୁ କରିବା ଆଳୁଦମ। ଆଳୁଦମ ପାଇଁ ମୁଁ ସିଝେଇକି ରଖିଛି ଆଳୁ, 2ଟା ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ରଖିଛି, ଗୋଟେ ବଡ଼ ବିଲାତି, ତେଜପତ୍ର ଦୁଇ ଚାରିଟା, ଅଦା ପେଷ୍ଟ, ରସୁଣ ପେଷ୍ଟ, ଗରମ ମସଲା, ମିଟ୍ ମସଲା ଆଉ ସୋରିଷ ତେଲ। ଚାଲନ୍ତୁ ଦେଖିବା ବନେଇବା ଆମର ଆଳୁଦମ। ଗ୍ୟାସ୍ ଲଗେଇଲେ ତେଲ ଦେବା। ଟିକେ ତେଲ ମୁଁ ଅଧିକା ଦେଉଛି, କାହିଁକିନା ଆଳୁଦମରେ ଟିକେ ତେଲ ଅଧିକା ଥାଏ। ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ତେଜପତ୍ର ପକେଇଦେଲେ। ତାପରେ ଟିକେ ପିଆଜ ଯେତିକି କାଟିଥିଲେ ସବୁ ପକେଇଦେବା। ପିଆଜଟାକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ପିଆଜ ଭାଜି ହେଲା ବେଳେ ମୁଁ ଟିକେ ଲୁଣ ପକେଇ ଦେଇଥିଲି, ସୋ that କି ପିଆଜଟା ଜଲ୍ଦି ଜଲ୍ଦି ଭାଜି ହେଇଯିବ ଆଉ ନରମ ବି ହେଇଯିବ। ପିଆଜଟା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଆମେ ଏବେ ପକେଇବା ଅଦା ପେଷ୍ଟ 2 ଚାମଚ, ରସୁଣ ପେଷ୍ଟ 1 ଚାମଚ ଆଉ ଟିକେ। ଏବେ ଟିକେ ହଳଦୀ ଗୁଣ୍ଡ ପକେଇଦେଲେ, ହାଲକା ଲଙ୍କାଗୁଣ୍ଡ ପକେଇଦେଲେ। ପିଆଜ ଭାଜିଲା ବେଳେ ଆମେ ଲୁଣ ପକେଇଥିଲେ, ତେଣୁ ଆମେ ଲୁଣ ଦବା ନାହିଁ। ଯଦି ଅଲଣା ହେଲା ଟିକେ ଦବା, ଆଉ ପଛରେ ଟିକେ ଦବା। ଆଉ ଦେଖିପାରୁଥିବେ, ମସଲା କଷି ହେଇଗଲାଣି। ବାସ୍ନା ତ ଆସିଲାଣି, ମସଲା କଷି ହେଇଯିବାର ବାସ୍ନା ଆସିଲାଣି। ଏବେ ଆମେ ଦେଇଦେବା ଯେଉଁ କାଟିକି ରଖିଥିଲେ ବିଲାତି या ଟମାଟୋ। ଇନ୍ the mean time ଆମେ ଏଥିରେ ଘୁଗୁନି କରିବା। ଘୁଗୁନି କରିବା ପାଇଁ ମଟର ବସାଇ ଦେଇଛେ। ମଟର ସିଝେଇଲା ବେଳେ ଟିକେ ଲୁଣ ଆଉ ହଳଦୀ ଦେଇକି ବସାଇ ଦେଇଥିଲି। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ କରିଦେଇଛେ। ବିଲାତିଟାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା।
ବିଲାତିଟା ଭାଜି ହେଇଗଲାଣି। ମୁଁ ମସଲା କଷିଲା ଟିକେ ଲେଟ୍ରେ ପାଣି ଦିଏ, ସୋ that କି ମସଲାଟା ଭଲସେ। ଦେଖିବେ, ବିଲାତିଟା ପୁରା ସିଝି ଯାଇଛି। ଦେଖନ୍ତୁ, ଏବେ ତେଲଟା ଛାଡ଼ିଗଲାଣି। ତ ଆମେ ଏବେ ଟିକେ ପାଣି ଦେବା, ଅଳ୍ପ ଟିକେ ପାଣି ଦେବା, ଆକ୍ଚୁଆଲି ବେଶୀ ଦେବା ନାହିଁ। ଦେଇଦେବା ମସଲାଟା କଷି ହେବା ପାଇଁ। ଟିକେ ମିଟ୍ ମସଲା ଆଉ ଟିକେ ଗରମ ମସଲା ପକାଇଦେବା, କାହିଁକିନା ମସଲାଟା ପୁରା ଆମର କଷି ହେଇଗଲାଣି। ଏବେ ଆମେ ଆଳୁ ଦେବା। ତେଣୁ ଆମେ ଏହାକୁ ପକାଇଦେବା। ଆମେ ସେଇ ଆଳୁ ଗୁଡ଼ାକୁ ପକାଇଦେବା। ପକେଇକି ତାକୁ ଟିକେ କଷିଦେବା। କଷି ସାରିଲା ପରେ ଟିକେ ଏବେ ଚାଲନ୍ତୁ ଆମେ ଘୁଗୁନି ବନେଇବା। ମଟର ସିଝି ସାରିଛି, ମସଲା କଷି ହେଇଗଲାଣି। ଏବେ ଟିକେ ଆମେ ହାଇ ଫ୍ଲେମ୍ କରିଦେବା, ସୋ that କି ତା ତେଲ, ମସଲାରୁ ତେଲ ଛାଡ଼ି ହେଇଯିବ। ମସଲା ଦେଖନ୍ତୁ କଷି ହେଇଗଲାଣି। ଏବେ ଆମେ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେବା ତାର ବାସ୍ନା ପାଇଁ। ଆମ ମସଲା କଷି ହେଇଯାଇଛି, ମଟର ବି ସିଝି ସାରିଛି। ଏବେ ଆମେ ଆପଣମାନେ ଦେଖୁଛନ୍ତି, ଘରେ ଆମର ପ୍ରସ୍ତୁତ ହେଇଗଲା ଦହିବରା ଆଳୁଦମ ଘୁଗୁନି। ଦେଖାଯାଉଛି ତ ଲାଜବାବ। ଟେଷ୍ଟ କରି ଜାଣିବା କେମିତି ହେଇଛି। ଚାଲନ୍ତୁ ଟେଷ୍ଟ କରିବା ଦହିବରା ଆଳୁଦମ କେମିତି ହେଇଥିଲା। ମସ୍ତ ହେଇଥିଲା। ଦେଖିଲେ ତ ଦହିବରା ଆଳୁଦମ କେମିତି ହେଇଛି। ହେଲେ ଦହିବରା ଆଳୁଦମ ଘରେ ଖାଇବାରେ କ'ଣ ମଜା ଅଛି? ମଜା ତ ଦୋକାନରେ ଅଛି। ଭାଇନାଙ୍କୁ ଟିକେ ମାଗିବା, ଭାଇନା ଟିକେ ସେଉ ଦେଲେ, ଭାଇନା ଟିକେ ଦହି ପାଣି ଦେଲେ। ହେଲେ କ'ଣ କରିବା, ଏଠି ଯାହା ମିଳୁଛି ସେଇଥିରେ ଚଳେଇଦେବା। ଆଉ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।